ସତରେ ମୁଁ ବି ଭାବିନଥିଲି ଯେ ଆମେ ଯାହା କିଛି ବି ପରିକଳ୍ପନା କରିଥିଲୁ, ତାହା ଏତେ ସୁନ୍ଦର ଭାବରେ, ଏତେ ବଡ଼ ଆକାରରେ, ଗ୍ରାଉଣ୍ଡ ଲେଭେଲରେ ଆମେ ବାସ୍ତବତାରେ ପରିଣତ କରିପାରିବୁ। କିନ୍ତୁ ପୁରା ଟିମ୍ର, ସମ୍ବାଦ, କନକ ନ୍ୟୁଜ୍, ରେଡ଼ିଓ ଚକୋଲେଟ୍, ସମ୍ବାଦ ଡିଜିଟାଲ, ସମସ୍ତଙ୍କର ଯୋଗଦାନ, ସମସ୍ତଙ୍କର ଆଗ୍ରହ, ସମସ୍ତଙ୍କର ସମ୍ପୃକ୍ତି ଆଉ ସମସ୍ତଙ୍କର ପରିଶ୍ରମ ୟା ପଛରେ ରହିଛି। ଆମେ 147 କନଷ୍ଟିଚୁଏନ୍ସିରେ ଗୋଟେ କନଷ୍ଟିଚୁଏନ୍ସିକୁ ଛାଡ଼ିକି ସବୁଥିରେ ଆମେ ପଞ୍ଚାୟତ କରିସାରିଛୁ। ଆରଟା ମଧ୍ୟ ଖୁବ୍ ଶୀଘ୍ର ହେଇଯିବ। ଯୁବପିଢ଼ି, ଛାତ୍ରଛାତ୍ରୀ, ମହିଳା, ବିଧାୟକ, ନେତା, ଜନତା, ବୁଦ୍ଧିଜୀବୀ, ବିଶେଷଜ୍ଞ, 42ରୁ ଅଧିକ ସ୍ପିକର୍ସ ଆମର ସମ୍ମିଳନୀରେ ଯୋଗ ଦେଇଛନ୍ତି। ସେମାନେ ଦେଶର କୋଣ ଅନୁକୋଣରୁ ବିଶେଷଜ୍ଞମାନେ ଆସିଛନ୍ତି ଆଉ ସମସ୍ତେ ଗୋଟିଏ କଥା କହୁଛନ୍ତି, ଯାହା ଶୁଣି ସବୁଠାରୁ ଖୁସି ଓ ଆନନ୍ଦ ଲାଗୁଛି ଯେ ଏକ ଗଣମାଧ୍ୟମ ଅନୁଷ୍ଠାନ ଜଳବାୟୁ ପରିବର୍ତ୍ତନକୁ ନେଇକି ଏତେ ବଡ଼ କାର୍ଯ୍ୟକ୍ରମ କରିବା ସେମାନେ କେବେ ବି କେଉଁଠି ବି ଦେଖିନାହାନ୍ତି। କେବଳ ଭାରତରେ ନୁହେଁ, ବୋଧହୁଏ ପୁରା ବିଶ୍ୱରେ ଏଇଟା ପ୍ରଥମ ଥର କି କୌଣସି ଗଣମାଧ୍ୟମ ଅନୁଷ୍ଠାନ ଜଳବାୟୁ ପରିବର୍ତ୍ତନକୁ ନେଇକି ପୁରରୁ ପଲ୍ଲୀ ଯାଏଁ, ଉପରୁ ତଳ ପର୍ଯ୍ୟନ୍ତ ସବୁ ବର୍ଗଙ୍କୁ ଯୋଡ଼ି ଏତେ ବିଶାଳ ସଚେତନତା କାର୍ଯ୍ୟକ୍ରମ କରୁଛି। ସେଥିପାଇଁ ଆମକୁ ତାହା ଉତ୍ସାହିତ ମଧ୍ୟ କରୁଛି ଯେ ଏଇଟା କେବଳ ଥରକରେ ନ ସୀମିତ ରହି ଆମେ ଯେମିତି ପ୍ରତିଶ୍ରୁତି ଦେଇଛୁ, ଆମେ ଆହୁରି ଅଧିକ ଜୋଶରେ ଆଉ ଅଧିକ ଆଗ୍ରହରେ, ଅଧିକ ପରିଶ୍ରମ ନିଷ୍ଠାର ସହ ଆମେ ଆଗାମୀ 12 ବର୍ଷ ପର୍ଯ୍ୟନ୍ତ ଏହି ଅଭିଯାନକୁ ଆନ୍ଦୋଳନରେ ପରିଣତ କରି ଓଡ଼ିଶାର ଘରେ ଘରେ କ୍ଲାଇମେଟ୍ ୱାରିୟର ବା ପରିବେଶ ଯୋଦ୍ଧା ବା ଜଳବାୟୁ ଯୋଦ୍ଧା ତିଆରି କରିବାରେ ଆମର ଭୂମିକା ନିଶ୍ଚିତ ଭାବରେ ନିର୍ବାହ କରିବୁ।